ଆଉ ଥରେ ନୂଆ ଏକ ବର୍ଷ ଆରମ୍ଭ ହୋଇଗଲା। ହେଲେ ତୁମେ ଆଗ ଭଳି 365 ଦିନକୁ ବର୍ବାଦ କରିଦେଲ। ହେଲେ ଯଦି ତୁମେ କିଛି ନୂଆ କରିଦେଲ, ତାହେଲେ ତୁମ ପାଇଁ ବହୁତ ଭଲ କଥା। ସେଥିପାଇଁ ମୋ ଠାରୁ ତୁମକୁ ବେଷ୍ଟ ଅଫ୍ ଲକ୍। କିନ୍ତୁ ଯଦି ଗୋଟିଏ ବର୍ଷକୁ ବର୍ବାଦ କରିଦେଇଛ, ତେବେ ଏହି ଭିଡ଼ିଓ ତୁମ ପାଇଁ ଖାସ୍ ଅଟେ। ହେଲେ ମୁଁ ଗୋଟିଏ କଥା କହିବାକୁ ଚାହେଁ, ବର୍ଷ ବଦଳିଗଲେ କିଛି ବଦଳିଯାଏ ନାହିଁ, ଯେ ପର୍ଯ୍ୟନ୍ତ ତୁମ ଭିତରେ ବଦଳିବାର ଇଚ୍ଛା ନଥିବ। 6 ବର୍ଷ ବିତୁ କି 10 ବର୍ଷ, କୌଣସି ଫରକ ପଡ଼ିବ ନାହିଁ, ଯେ ପର୍ଯ୍ୟନ୍ତ ନିଜ ଭିତରେ ବଦଳିବାର ଇଚ୍ଛା ନ ଜନ୍ମେ, ସେ ପର୍ଯ୍ୟନ୍ତ ଜିନ୍ଦଗିକୁ କୌଣସି ଫରକ ପଡ଼ିବ ନାହିଁ। ବହୁତ ସମୟ ହୋଇଯିବ। ସେଥିପାଇଁ ଏ କଥାକୁ ବୁଝ। ବିନା କାମରେ ସମାଜକୁ ଖରାପ କରୁଛ। ଯେତେବେଳେ ଦରକାର ସେତେବେଳେ ସେ ସମୟକୁ ବ୍ୟବହାର କରୁନାହଁ। ତୁମେ ପ୍ରତିଦିନ ଫୋନ୍ରେ 1 ଘଣ୍ଟା ସମୟ ଦେଉଛ, ମୋଟିଭେସନ୍ ଭିଡ଼ିଓ ଦେଖୁଛ, ରିଲ୍ ଦେଖୁଛ, ହେଲେ ସେ ଭିଡ଼ିଓକୁ ବୁଝି ବି ପାରୁଥାଅ, ତଥାପି ବି ସମାଜ ବଦଳି ପାରୁନାହିଁ। ହେଲେ ତା'ର କ'ଣ ପ୍ରୋବ୍ଲେମ୍? ତୁମକୁ ଏଇ କଥାକୁ ବୁଝିବାକୁ ହେବ। ହେଲେ ଏଇ ଭିଡ଼ିଓ ରିଲ୍ସ ଦ୍ୱାରା ତୁମର ଜିନ୍ଦଗି କେବେ ବଦଳିବ ନାହିଁ। ତୁମକୁ ବଦଳିବାକୁ ହେବ ନିଜକୁ। ତୁମେ ଏଇ କଥାକୁ ଚିନ୍ତା କର, ଭାବ, ଏହା ସବୁ ସମାଜ ନଷ୍ଟ କରିବାର ଆଉ କିଏ ତୁମକୁ ବଦଳାଇବା ପାଇଁ, ତାହା ହେଉଛ ତୁମେ ନିଜେ। ହେଲେ ମୁଁ ଏ ଭିଡ଼ିଓରେ ତିନିଟି କଥା କହିବି। ଏ ବର୍ଷରେ ତୁମକୁ ଏ ତିନିଟି କଥାକୁ ମନେ ରଖିବା ଦରକାର। ସେଥିପାଇଁ ତୁମେ ପେନ୍ ଆଉ ଖାତା ଧର, ନହେଲେ ଫୋନ୍ ଖୋଲ ଓ ନୋଟ୍ ଏ କଥା ଗୁଡ଼ିକୁ ଲେଖ ଓ ଧ୍ୟାନ ଦେଇକି ଶୁଣ। ଯେବେ ବି ତୁମକୁ ଡିମୋଟିଭେଟ୍ ଲାଗେ ନା, ଏ ତିନିଟି କଥା ଚିନ୍ତା କରିବ। ନମ୍ବର 1, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ବର୍ଷରେ ତୁମେ କୌଣସି କାମ କରିବ, ପୁରା ମନ ଦେଇକି କରିବ, ଦେଖାବା କରିବ ନାହିଁ, ଗିଭ୍ ଅପ୍ କରିବ ନାହିଁ, ଚୁପଚାପ ମେହନତ କରିବ ଆଉ କେବଳ ଆଉ କେବଳ କାମକୁ ଫୋକସ୍ କରିବ। ଯେତେବେଳେ ସେ କାମ ତୁମ ହାତରେ ଆସେ, ତେବେ ମରିଯିବା ପର୍ଯ୍ୟନ୍ତ ଧ୍ୟାନ ଦେଇକି କରିବାର ଅଛି। ଅଧା ଅଧୁରା କରିବ ନାହିଁ ଆଉ କାମ କରିବାର ବୋଝ ଲାଗିବାର ବାହାନା କରିବ ନାହିଁ। ଯଦି ମନ ନ ଲାଗେ, ପରେ କରିବ, ହେଲେ ଧ୍ୟାନ ଦେବ କି ବେଶୀ ସମୟ ନ ଲାଗୁ। ଏଇ ବର୍ଷ ସାରା ତୁମକୁ ସିରିୟସ୍ ହେବାକୁ ପଡ଼ିବ। ଯଦି ଷ୍ଟଡି କରୁଛ, ଷ୍ଟୁଡେଣ୍ଟ ଅଛ କି କୌଣସି ବି କାମ କରୁଥାଉ ନା କାହିଁକି, ଯେକୌଣସି ବି କାମ ହେଉ, ପୁରା ଚିତ୍ତ ମନ ଦେଇକି କରିବାକୁ ପଡ଼ିବ, ପୁରା 100% ଦେବାକୁ ପଡ଼ିବ ଆଉ ହର ହାଲତରେ କାମରେ ମନ ଲଗାଇବାକୁ ପଡ଼ିବ। ନମ୍ବର 2, ପ୍ରତିଦିନ ସକାଳେ ଏକ୍ସରସାଇଜ୍ କର, ନହେଲେ 1 କିଲୋମିଟର ରନ୍ କର, ନହେଲେ ପୁଷଅପ୍ ମାର ଆଉ ଜବରଦସ୍ତି ଦୌଡ଼ ଆଉ ଜବରଦସ୍ତି କର। ଆଉ ତୁମେ ଦେଖିବ, ଯେତେବେଳେ ନିଜ ଶରୀରକୁ ଦର୍ଦ ଦେଉଛ, ସେତେବେଳେ ତୁମର ଶରୀର ତୁମକୁ ନିଶ୍ଚୟ ରୂପେ କହିବ କି ମୋତେ ପେନ୍ ହେଉଛି, ମୋତେ ଦର୍ଦ ହେଉଛି, କାରଣ ତୁମେ ତାଠାରେ କାମ କରିଛ। ନିଜକୁ ମେଣ୍ଟାଲି ଆଉ ଫିଜିକାଲି ଏତେ ଷ୍ଟ୍ରଙ୍ଗ କରିବାର ଅଛି କି ଯେଉଁଠି ବି ଯାଅ, ନିଜର ଦୁର୍ବଳତାକୁ ହାବି ହେବାକୁ ଦେବ ନାହିଁ। ନମ୍ବର 3, ନିଜକୁ ଧ୍ୟାନ ଦିଅ। ଏ କଥାକୁ ଧ୍ୟାନ ଦିଅ କି ତୁମେ କ'ଣ ଭାବୁଛ, କ'ଣ ଦେଖୁଛ, ତୁମେ କ'ଣ ବୁଝିପାରୁଛ। ଆଉ ସବୁଠାରୁ ବଡ଼ କଥା, ଯାହା କିଛି କରୁଛ ତାହାର କୌଣସି ଦରକାର ଅଛି ନା ନାହିଁ। ପ୍ରତି କାମ କରିସାରିବା ପରେ ନିଜେ ଚିନ୍ତା କର, ତୁମେ ଯାହା ବି କରୁଛ ତାହାର କୌଣସି ମତଲବ ଅଛି ନା ଏମିତି ସମାଜକୁ ନଷ୍ଟ କରୁଛ, ଏମିତି ଆଗକୁ ଚାଲୁଛ କି କାହା ସହିତ କଥା ହେବା ପାଇଁ ଯାଉଛ କି ଦରକାରୀ କାମ କରୁଛ। ତୁମେ ଥରେ ବିଚାର କର। ଆଉ ଡିମୋଟିଭେଟ୍ ଲୋକ, ଫାଲତୁ ଲୋକ, ଯାହା ପାଖରେ କୌଣସି କାମ ନାହିଁ, ଖାଲି ସମାଜ ବର୍ବାଦ କରୁଛନ୍ତି, ଏପରି ଲୋକଙ୍କ ସମ୍ପର୍କ ଛାଡ଼ିଦିଅ। ନିଜ ସହିତ ରହି ନିଜକୁ କାମ କରିବାକୁ ଚେଷ୍ଟା କର। ଏ ବର୍ଷରେ ତୁମକୁ ଜଣା ବି ଅଛି କି ସମାଜ କେତେ ସ୍ପିଡ଼ରେ ଚାଲିଛି, କେତେ ଆଗକୁ ବଢ଼ୁଛି। ଠିକ୍ ସେହିପରି ତୁମକୁ ମଧ୍ୟ ଆଗକୁ ବଢ଼ିବାର ଅଛି। ଯଦି ତୁମେ ଆଗକୁ ନ ଦୌଡ଼, ତେବେ ପଛରେ ରହିଯିବ।
ସେଥିପାଇଁ ତୁମକୁ ଦୌଡ଼ିବାକୁ ପଡ଼ିବ ଆଉ ତୁମକୁ ଜିତିବାକୁ ହେବ, ଆଉ କୌଣସି ଉପାୟ ନାହିଁ। ଏକ୍ଜାମ୍ରେ ଯଦି ମାର୍କ ଆଣିବାର ଅଛି ତ ପଢ଼ିବାର ଅଛି, ମାନେ ପଢ଼ିବାର ଅଛି, ଆଉ କୌଣସି ଅପସନ୍ ନାହିଁ। ସେଥିପାଇଁ ବହୁତ ସମୟ ହେଲାଣି, ସେଥିପାଇଁ ଆଗକୁ ବୁଝିବାକୁ ହେବ। ଜିନ୍ଦଗି ଦୁଇଥର ମୌକା ଦେବ ନାହିଁ। ଏକ ନୂଆ ବର୍ଷର ଏକ ନୂଆ ମୌକା, 365 ଦିନ ତୁମକୁ ଉପହାର ମିଳିଛି। ଧନ୍ୟ କର ଯାହାର ପଢ଼ାଇ ସରିଗଲାଣି, ଧନ୍ୟ କର ଯାହାର କଲେଜ ସରିଗଲାଣି। ଲାଇଫ୍ରେ ଏକ ନୂଆ ଫିଲ୍ଡରେ ଯାଉଛ। ସେଥିପାଇଁ ଜିନ୍ଦଗି ସମସ୍ତଙ୍କୁ ନୂଆ ମୌକା ଦିଏ ନାହିଁ, ଆଉ ତୁମକୁ ବୁଝିବାକୁ ହେବ। ସମୟ ଥିବା ପୂର୍ବରୁ ନିଜକୁ ବୁଝିବାକୁ ହେବ ଏବଂ ଆଗକୁ ବଢ଼ିବାକୁ ହେବ କୌଣସି ହାଲତରେ ବି।